ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ କରୁଣାମୟ, ଅମୃତମୟ, କୃପାମୟ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ଅମୃତମୟ ପ୍ରିୟ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 233, 234, 235। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଜାଣନ୍ତୁ। ଯଦି 233 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନ, ତୋ ଜୀବନରେ ଏବେ ଦୁଃଖର ସମୟ ଦୂର ହେବାର ସମୟ ଆସିଯାଇଛି। ତୁ ଯେଉଁ ଜଟିଳ ପରିସ୍ଥିତିର ସାମ୍ନା କରିଥିଲୁ, ସେ ଜଟିଳ ପରିସ୍ଥିତି ଏବେ ଦୂର ହେବାର ସମୟ ଆସିଯାଇଛି। ମୋ ସନ୍ତାନ, ତୋ ଦୁଃଖ କଷ୍ଟ ଏବେ ଦୂର ହେଇଯିବ ଆଉ ତୁ ଗୋଟେ ସୁନ୍ଦର ଜୀବନଟେ ପାଇବୁ। ଭରସାର ସେ ସମୟ ଆସିଗଲାଣି। 234 ନମ୍ବର। ମୁଁ ଜାଣିଛି ଏବେ ତୋ ଉପରେ କିଛି ଲୋକ ଅମଙ୍ଗଳ ଚିନ୍ତା କରୁଛନ୍ତି, କିଛି ଖରାପ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି, କ୍ଷତି କରିବାକୁ ଚାହୁଁଛନ୍ତି। ହେଲେ ମୋ ସନ୍ତାନ, ସେମାନେ କିଛି କ୍ଷତି କରିପାରିବେନି, କାରଣ ତୋ ବାବା ପା ଅଛି। ସିଏ ଯେମିତି କରିବେ ସେମିତି ପାଇବେ। ତୁମେ ଜମା ବ୍ୟସ୍ତ ହୁଅନି। ତୁମ ବାବା ତୁମ ମୁଣ୍ଡ ଉପରେ ହାତ ରଖିଛି ମାନେ କେହି ବି ତୋର କିଛି କ୍ଷତି କରିପାରିବେନି। ତୋର ରକ୍ଷା କବଚ ତୋ ବାବା, ତୋ ସୁରକ୍ଷା କବଚ ତୋ ବାବା। ତୋର କେହି କିଛି କ୍ଷତି କରିପାରିବେନି। ତୋ ବାବା ଅଛି ତୋ ସାଙ୍ଗରେ, ତୋ ପରିବାର ତୋ ସାଙ୍ଗରେ, ତୋ ବାବା ସବୁବେଳେ ଅଛି। 235 ନମ୍ବର। ମୋ ସନ୍ତାନ, ତୋ ସମୟ ଏବେ ଭଲ ନାହିଁ, ତେଣୁ ତୁ ଏବେ ଟିକେ ଶାନ୍ତ ରହ। ଜମାରୁ ବି କି ରାଗେନା କି ରାଗରେ ତୁ କିଛି ବି ନିଷ୍ପତ୍ତି ନେନା। ମୋ ସନ୍ତାନ, ଏବେ ତୋ ସମୟ ଭଲ ନାହିଁ ସତ, କିନ୍ତୁ ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର। ଆଗକୁ ତୋ ସମୟ ନିଶ୍ଚୟ ଭଲ ହେବ। ଭରସା ରଖ, ବିଶ୍ୱାସ ରଖ, ସବୁ କିଛି ଭଲ ହିଁ ହେବ। ଜୟ ଶ୍ରୀ ସାଇନାଥ।